ଉତ୍ତରପ୍ରଦେଶରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। 9 ଜିଲ୍ଲାର 59 ଆସନ ପାଇଁ ମତଦାନ ଜାରି। ବୁଥରେ ଲମ୍ବା ଲାଇନ୍। ନିର୍ଣ୍ଣୟ ହେବ 624 ପ୍ରାର୍ଥୀଙ୍କ ଭାଗ୍ୟ। ସକାଳ 9ଟା ସୁଦ୍ଧା 9% ମତଦାନ। ସରିଲା ଚାରିଟି ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। କାଲି ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟ ଭୋଟ। 25 ଜିଲ୍ଲାର 48ଟି ବ୍ଲକର 131ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ମତଦାନ ହେବ। 975 ପଞ୍ଚାୟତ ପାଇଁ ନିଆଯିବ ଭୋଟ। ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ରାଜ୍ୟର 45ଟି ବୁଥରେ ପୁନଃ ମତଦାନ ଜାରି। ଭୋଟ ଦେବାକୁ ଲୋକଙ୍କ ଆଗ୍ରହ। କଡ଼ା ସୁରକ୍ଷା ବ୍ୟବସ୍ଥା। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ବେଳେ ଘଟିଥିଲା ହିଂସା। ଦେଶରେ ଦିନକରେ 15,102 ନୂଆ ସଂକ୍ରମିତ ଚିହ୍ନଟ। 278 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ସେପଟେ ରାଜ୍ୟରେ ଦିନକରେ ଆଉ 342 କରୋନା ଆକ୍ରାନ୍ତ ଚିହ୍ନଟ। ନକଲି ଡାକ୍ତର ରମେଶ ସ୍ୱାଇଁ ଠକେଇ ଘଟଣା। ଆଜି ସରୁଛି ରମେଶର 5 ଦିନିଆ ରିମାଣ୍ଡ ଅବଧି। ମୁହଁ ଖୋଲି ନଥିବାରୁ ପୁଣି ଥରେ ରିମାଣ୍ଡରେ ନେଇପାରେ ପୋଲିସ। ସେପଟେ ଗତ ରାତିରେ ରମେଶ ଓ ତାଙ୍କ ଭଉଣୀ ଘରେ କମିଶନରେଟ୍ ପୋଲିସର ଚଢ଼ାଉ। ଏବଂ ୟୁକ୍ରେନ ବିରୋଧରେ ରୁଷର ବଡ଼ ମୋର୍ଚ୍ଚା। ସୀମାରେ ଠୁଳ କରୁଛି ସେନା। ଯେକୌଣସି ମୁହୂର୍ତ୍ତରେ ହୋଇପାରେ ଆକ୍ରମଣ, ଆରମ୍ଭ ହୋଇପାରେ ଯୁଦ୍ଧ। ସାରା ବିଶ୍ୱର ଆଲୋଡ଼ନ, ଶାନ୍ତି ପାଇଁ ଅପିଲ। ୟୁକ୍ରେନରୁ ସ୍ୱତନ୍ତ୍ର ବିମାନରେ ଫେରିଲେ 242 ଭାରତୀୟ। ୟୁକ୍ରେନ ସହ ଜରୁରୀ ବୈଠକ ଡାକିଲା ନାଟୋ।